କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୁକୁଡ଼ା ଛୁଆମାନଙ୍କୁ ବା ଚିକ୍ସମାନଙ୍କୁ ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ କ'ଣ ସବୁ ମେଡ଼ିସିନ ଦେଇପାରିବେ, କେତେ ପରିମାଣର ଦେଇପାରିବେ ଏବଂ କେଉଁ ସମୟରେ ଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ତେବେ ଜାଣିଥିବେ ଦେଶୀ କୁକୁଡ଼ା ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କ'ଣ ସବୁ ମେଡ଼ିସିନ ଲାଗିଥାଏ। ଫୁଲ୍ ଆଉ ଡିଟେଲ୍ସରେ ମୁଁ ଗୋଟିଏ ଭିଡ଼ିଓ କରିଥିଲି। ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ଯାଇ ସହଜରେ ସେଇ ଭିଡ଼ିଓକୁ ଦେଖିପାରିବେ। ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ପାଖରେ ଯେଉଁ କୁକୁଡ଼ା ଥାଉ ନା କାହିଁକି, ଦେଶୀ କୁକୁଡ଼ା ହେଉ କିମ୍ବା ବ୍ରଏଲର କୁକୁଡ଼ା ହେଉ, ଯେଉଁ କୁକୁଡ଼ା ଥାଉ ନା କାହିଁକି, ଆପଣମାନେ ଦୁଇଟି ଯାକ କୁକୁଡ଼ା କ୍ଷେତ୍ରରେ ଏହି ଭିଡ଼ିଓକୁ ଆପ୍ଲିକେବଲ୍ ହୋଇପାରିବ ବା ଏହି ମେଡ଼ିସିନ ଗୁଡ଼ିକୁ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ଆମେ କଥା ହେବା ପ୍ରଥମ ଦିନ କ'ଣ ସବୁ ମେଡ଼ିସିନ ଦେଇପାରିବେ। ଯେତେବେଳେ ପ୍ରଥମ ଦିନ ଆପଣଙ୍କ ଫାର୍ମକୁ କୁକୁଡ଼ା ଆସିବ, ସେତେବେଳେ 3ରୁ 4 ଘଣ୍ଟା କୁକୁଡ଼ାକୁ କିଛି ବି ଦିଅନ୍ତୁ ନାହିଁ। ତାପରେ 3ରୁ 4 ଘଣ୍ଟା ପରେ ଆପଣମାନେ କୁକୁଡ଼ାକୁ ଭିମେରାଲ ଦେଇପାରିବେ। ଭିମେରାଲ ଗୋଟିଏ ମଲ୍ଟିଭିଟାମିନ୍, ଯାହାକି କୁକୁଡ଼ାମାନଙ୍କର ହେଲ୍ଥକୁ ଭଲ ରଖିଥାଏ ବା କୁକୁଡ଼ାମାନଙ୍କୁ ଟିକେ ଫୁର୍ତ୍ତି ଲାଗିବ। କାରଣ କୁକୁଡ଼ାମାନେ ଷ୍ଟ୍ରେସ୍ରେ ଯେଉଁ ଜାଗାରୁ ଆସିଥିବେ, କୁକୁଡ଼ାମାନେ ଟିକେ ଷ୍ଟ୍ରେସ୍ରେ ଥିବେ। ଆପଣମାନେ ଭିମେରାଲକୁ ଦେଇପାରିବେ। ଭିମେରାଲ ସହିତ ଆପଣମାନେ ଆଉ ଗୋଟେ ମେଡ଼ିସିନକୁ ଦେବାକୁ ପଡ଼ିବ, ଯାହାକି ହେଉଛି ନେଫ୍ରୋକେୟାର। ନେଫ୍ରୋକେୟାର ଗୋଟେ ମେଡ଼ିସିନ, ଯାହାକି ଆପଣମାନଙ୍କର କୁକୁଡ଼ାର ଲିଭରକୁ ଷ୍ଟ୍ରଙ୍ଗ ରଖିଥାଏ। କୁକୁଡ଼ାମାନଙ୍କର ଯେଉଁ ଲିଭର ଜନିତ ରୋଗ ଥାଏ, ତାହା ହୋଇନଥାଏ। ଏବଂ କୁକୁଡ଼ାମାନେ କ'ଣ କରିଥାନ୍ତି, ପ୍ରଥମେ ଯେତେବେଳେ ଫାର୍ମକୁ ଆସନ୍ତି, କିଛି କୁକୁଡ଼ା ଘୁମେଇ ଘୁମେଇ ମରିଯାଇଥାନ୍ତି ବା ମୋର୍ଟାଲିଟି ହୋଇଯାଇଥାଏ। ତାହା ହେବ ନାହିଁ। ତାହା ହେବାରେ ମଧ୍ୟ ଆପଣମାନେ ଯଦି ନେଫ୍ରୋକେୟାରକୁ ଦେଉଛନ୍ତି, ସେଇ ରୋଗଟି କୁକୁଡ଼ାମାନଙ୍କୁ ହେବା ବହୁତ କମ୍ ହୋଇଯିବ। ଏହି ଦୁଇଟି ମେଡ଼ିସିନକୁ ଆପଣମାନେ କିପରି ଦେଇପାରିବେ? ପ୍ରଥମେ ଭିମେରାଲରୁ 1 ml ନିଅନ୍ତୁ ଏବଂ ନେଫ୍ରୋକେୟାରରୁ ମଧ୍ୟ 1 ml ନିଅନ୍ତୁ। ଏହି ଦୁଇଟି ଯାକ ମେଡ଼ିସିନକୁ 2 ଲିଟର ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ପିଇବାକୁ ଦେଇପାରିବେ। ଧରି ନିଅନ୍ତୁ ଆପଣଙ୍କର କୁକୁଡ଼ାକୁ 4 ଲିଟର ପାଣି ଆବଶ୍ୟକ, ତେବେ କ'ଣ କରିବେ? ନେଫ୍ରୋକେୟାରରୁ 2 ml ନେବେ ଏବଂ ଭିମେରାଲରୁ ମଧ୍ୟ 2 ml ନେବେ। ଦୁଇଟି ଯାକ ମେଡ଼ିସିନକୁ ମିଶାଇ ଆପଣମାନେ 4 ଲିଟର ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ପିଇବାକୁ ଦେଇପାରିବେ। ଏହି ମେଡ଼ିସିନକୁ ଆପଣମାନେ କେଉଁ ସମୟରେ ଦେବେ? ପ୍ରଥମ ଦିନ ନାଇଟ୍ରେ ବା ରାତିରେ ଆପଣମାନେ ଏହି ମେଡ଼ିସିନକୁ ପିଇବାକୁ ଦେବେ। ଭିମେରାଲ ଓ ନେଫ୍ରୋକେୟାରକୁ ଆପଣମାନେ 3 ଦିନ ପର୍ଯ୍ୟନ୍ତ ଏହିପରି ଯେଉଁ ପ୍ରଣାଳୀରେ କହିଲି, ସେହି ପ୍ରଣାଳୀରେ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ବା 3 ଦିନ ପର୍ଯ୍ୟନ୍ତ ଲଗାତାର 3 ରାତି ପିଇବାକୁ ଦିଅନ୍ତୁ। ତାପରେ 4 ନମ୍ବର ରାତିରେ ଆପଣମାନେ ଦେବେ ସେପ୍ରୋଜେନ୍ ଟି ନାମକ ଗୋଟିଏ ମେଡ଼ିସିନ, ଯାହାକି ସଲିଡ଼ ବା ପାଉଡ଼ର ଫର୍ମରେ ଥିବ। ପ୍ରଥମେ ଆପଣମାନେ ସେପ୍ରୋଜେନ୍ ଟିରୁ 1 ଗ୍ରାମ ନେବେ। 1 ଗ୍ରାମ ସେପ୍ରୋଜେନ୍ ଟିକୁ ଆପଣମାନେ 1.5ରୁ 2 ଲିଟର ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ପିଇବାକୁ ଦିଅନ୍ତୁ। ଧ୍ୟାନ ରଖନ୍ତୁ, 4 ନମ୍ବର ରାତିରେ ଏହି ମେଡ଼ିସିନଟିକୁ ପିଇବାକୁ ଦେବେ। ତାପରେ 5 ନମ୍ବର ଦିନ କ'ଣ ଦେବେ? 5 ନମ୍ବର ଦିନ ସକାଳୁ ଆପଣମାନେ ନେଫ୍ରୋକେୟାର ନାମକ ଯେଉଁ ମେଡ଼ିସିନଟି ଥିଲା, ଯାହାକି ଆପଣମାନେ ପୂର୍ବରୁ ମଧ୍ୟ ଦେଇଥିଲେ, ତାହା ନେଫ୍ରୋକେୟାରକୁ ଆପଣମାନେ ସେଇ ଫର୍ମରେ ହିଁ ଦେଇପାରିବେ। 1.5 ଲିଟରରୁ 2 ଲିଟର ପାଣିରେ ମିଶାଇ ନେଫ୍ରୋକେୟାରକୁ ଆପଣମାନେ 4 ନମ୍ବର ସକାଳୁ ଦେବେ। ଏତିକି ପାଣି ଦେବେ ଯାହାକି 3ରୁ 4 ଘଣ୍ଟା କୁକୁଡ଼ାମାନେ ସକାଳୁ ପିଇପାରିବେ। ତାପରେ ରାତିରେ ଆପଣମାନେ ପୁଣି ଥରେ ଆପଣମାନେ ରାତିରେ ସେପ୍ରୋଜେନ୍ ଟିକୁ ସେଇ ଫର୍ମରେ ହିଁ ଦେବେ। ଯେମିତି ମୁଁ କହିଥିଲି, 1 ଗ୍ରାମର ସେପ୍ରୋଜେନ୍ ଟିକୁ ଆପଣମାନେ 2 ଲିଟର ପାଣିରେ ମିଶାଇ 4 ନମ୍ବର, ସରି, 5 ନମ୍ବର ରାତିରେ ଦେଇପାରିବେ। ତାପରେ 6 ନମ୍ବର ଦିନ ଆପଣମାନେ କିଛି ବି ଦେବେ ନାହିଁ, ନର୍ମାଲ ପାଣିକୁ ହିଁ ପିଇବାକୁ ଦେବେ 6 ନମ୍ବର ଦିନ। ତାପରେ 7 ନମ୍ବର ଦିନ ଆପଣଙ୍କର ଯେଉଁ ରାନୀକ୍ଷେତ୍ର ଭ୍ୟାକ୍ସିନ୍ଟି ରହିଲା, ତାହା ଆପଣମାନେ 7 ନମ୍ବର ଦିନ ଦେବେ। ରାନୀକ୍ଷେତ୍ର ଭ୍ୟାକ୍ସିନ୍ ଆପଣମାନେ କିପରି ଦେଇପାରିବେ, ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ କରିଥିଲି। ତ ଆଉଥରେ ମୁଁ କହି ରଖୁଛି, ରାନୀକ୍ଷେତ୍ର ଭ୍ୟାକ୍ସିନ୍କୁ କିପରି ଦେଇପାରିବେ। ଯଦି ଆପଣମାନେ ଚାହିଁବେ, I drop ହିସାବରେ ଆଖିରେ କୁକୁଡ଼ାମାନଙ୍କର ପକାଇ ପାରିବେ ବା ଛୋଟ କୁକୁଡ଼ା ଚିକ୍ସର ଆଖିରେ ଆପଣମାନେ ୱାନ୍ ବାଇ ୱାନ୍ କରି ଆଖିରେ ମଧ୍ୟ ରାନୀକ୍ଷେତ୍ର ଭ୍ୟାକ୍ସିନ୍କୁ ଦେଇପାରିବେ। ନଚେତ୍ ଆପଣମାନେ ପାଣିରେ ମିଶାଇ ମଧ୍ୟ କୁକୁଡ଼ାମାନଙ୍କୁ ରାନୀକ୍ଷେତ୍ର ଭ୍ୟାକ୍ସିନ୍କୁ ଦେଇପାରିବେ। ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ, ଆପଣମାନେ ସେହିପରି କରିପାରିବେ। ଆପଣମାନେ ଏହିପରି ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ କୁକୁଡ଼ାମାନଙ୍କୁ ଏହିସବୁ ମେଡ଼ିସିନକୁ ଦେଇପାରିବେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ।